ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚାହଲ ଆଜିକାଲି ଦୀର୍ଘ ଦିନର ବିରତି ପରେ କ୍ରିକେଟକୁ କମ୍ବ୍ୟାକ୍ କରିଛନ୍ତି। କିନ୍ତୁ ଏବେ ଯୁଜବେନ୍ଦ୍ର ଚହଲ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଯୁଜବେନ୍ଦ୍ର ଚାହଲ ତାଙ୍କ ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରିଛନ୍ତି, ଯାହାପରେ ତାଙ୍କ ବିବାହ ସହ ଅନେକ କିଛି ଘଟିଥିବା ଆଶଙ୍କା କରାଯାଉଛି। ବାସ୍ତବରେ ଯୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା କିଛି ଦିନ ପୂର୍ବରୁ ଇନଷ୍ଟାଗ୍ରାମରେ ତାଙ୍କ ନାମ ପରିବର୍ତ୍ତନ କରିଥିଲେ। ପୂର୍ବରୁ ସେ ଧନଶ୍ରୀ ବର୍ମା ଚାହଲ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ସେ କେବଳ ଧନଶ୍ରୀ ବର୍ମା ଲେଖିବା ଆରମ୍ଭ କରିଛନ୍ତି। ଏହି ପରିବର୍ତ୍ତନ ପରେ ଯୁଜବେନ୍ଦ୍ର ଚହଲ ତାଙ୍କ ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରିଥିଲେ, ଯେଉଁଥିରେ ନ୍ୟୁ ଲାଇଫ୍ ଲୋଡିଂ ଲେଖାଯାଇଥିଲା। ସୋସିଆଲ ମିଡିଆରେ ଏପରି ଉତ୍ତେଜନା ପରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଟ୍ୱିଟରରେ ଅନେକ ପ୍ରଶଂସକଙ୍କ ମଧ୍ୟରେ ଉଭୟଙ୍କ ସମ୍ପର୍କ ବିଷୟରେ ଆଲୋଚନା କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଉଭୟଙ୍କ ଦ୍ୱାରା କୌଣସି ଅଫିସିଆଲ ଘୋଷଣା ହୋଇନି। ଏଭଳି ପରିସ୍ଥିତିରେ ଯାହା ବି ହେଉ, ସମସ୍ତେ ଏକ କଳ୍ପନା ଜଳ୍ପନା ହେଉ ବୋଲି ଆଶା କରିଛନ୍ତି। ସୂଚନା ଥାଉ କି, କରୋନା କାରଣରୁ ଦେଶରେ ଲକଡାଉନ ସମୟରେ ଯୁଜବେନ୍ଦ୍ର ଚାହଲ ଏବଂ ଧନଶ୍ରୀ ବର୍ମା ବିବାହ ଫଟୋ ସେୟାର କରିଥିଲେ। ଡିସେମ୍ବର 2020ରେ ଉଭୟ ବିବାହ କରିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକମାନଙ୍କୁ ଏହା ବିଷୟରେ ଜଣାଇଥିଲେ। ସୂଚନା ଥାଉ କି, ଧନଶ୍ରୀ ବର୍ମା ଗୋଟିଏ ଜଣାଶୁଣା କୋରିଓଗ୍ରାଫର। ସୋସିଆଲ ମିଡିଆରେ ତାଙ୍କର ଫ୍ୟାନ୍ ଫଲୋଅର୍ସ ବି ଖୁବ୍ ଢେର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।